अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପେଣ୍ଟିଂ ଲାଷ୍ଟ ଟାଇମ୍ କରିଥିଲେ, ଏତେ ସୁନ୍ଦର ଗୋଟେ ଆର୍ଟ କରିଥିଲେ, ମୁଁ ତ ପୁରା ଖୁସି ହେଇଗଲି, ଏକଦମ ମାନେ ଫିଦା ହେଇଗଲି।
Thank you.
ଯୋଉ କଳାଟି ଆପଣଙ୍କ ଭିତରେ କେମିତି ସୃଷ୍ଟି ହେଲା?
କେନ୍ଦ୍ରାପଡ଼ାରେ +2 କମ୍ପ୍ଲିଟ୍ ହେଲା ପରେ ମୋତେ ଯେତେବେଳେ କହିଲି ବାବାଙ୍କୁ କି ବାବା, ମୁଁ ଭୁବନେଶ୍ୱର ଯିବି, ଭିଜୁଆଲ୍ ଆର୍ଟ ଶିଖିବି, ତ ବାବା ମନା କଲେ ସେତେବେଳେ। ତ ମୁଁ ନିଜେ ଚାହିଁଲି ମୁଁ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବି। ପାର୍ଟ ଟାଇମ୍ ଜବ୍ ଗୋଟେ କଲି, ଯେମିତିକି ଘର ଉପରୁ ସେ ପ୍ରେସରଟା ହଟିଯିବ। ତାପରେ ଯେତେବେଳେ ମୋ ପେଣ୍ଟିଂ ସେଲ୍ ହେଲା, ଫାଷ୍ଟ ପେଣ୍ଟିଂ ମୋର ସେଲ୍ ହେଇଥିଲା, ତାପରେ ମୁଁ ଜବ୍କୁ କ୍ୱିଟ୍ କରିଦେଲି। ଧୀରେ ଧୀରେ ପେଣ୍ଟିଂ ସେଲ୍ ହେଲା, ଯେଉଁଥିପାଇଁ କି ମୁଁ ଆଜି ଭୁବନେଶ୍ୱରରେ ରହିଛି।
ସେତେବେଳେ ତୁମର କନଫିଡେନ୍ସ ବଢିଥିବ ଯେ ମୋର ପେଣ୍ଟିଂ ସେଲ୍ ହେବା ଆରମ୍ଭ ହେଲାଣି, ମୋର ଜବ୍ କରିବା ଦରକାର ନାହିଁ, ଏଇଥିରୁ ହିଁ ମତେ ମୋର ପ୍ରାପ୍ୟ ମିଳିଯିବ, ମୁଁ କିଛି କରିପାରିବି ଆଗକୁ।
ନିହାତି। ସେତେବେଳେ ଦିଦି ମୁଁ ବହୁତ ଖୁସି ହେଇଥିଲି। ମୋର ପ୍ରଥମ ସଫଳତା ମୁଁ ମିଳିଗଲା ମୋତେ ତ।
ଘରେ କେମିତି ସମସ୍ତଙ୍କର ରିଆକ୍ସନ ଥିଲା ତମର?
ଘରେ ଫାଷ୍ଟ କେହି ବିଶ୍ୱାସ କଲେନି, କ'ଣ ଏ ପେଣ୍ଟିଂ କରି ପେଣ୍ଟିଂରୁ କ'ଣ ମିଳିବ?
ପେଣ୍ଟିଂରୁ କ'ଣ ଇନକମ୍ ହେଇପାରେ?
ଏବେ ମୁଁ କାହା ଉପରେ ସେତିକି ପ୍ରେସର ଦଉନି କି ମୋତେ କେହି ଆଣିକି ଏଠି ପଢ଼େଇବ। ମୁଁ ନିଜ ପାଇଁ ମୁଁ ନିଜେ ଠିକ୍ ଅଛି।
ବାह, very good, very good. God bless you. ଏମିତି ଆଗକୁ ଥାଅ, ଏମିତି ପରିଶ୍ରମ ଜାରି ଥାଉ। ଆଗକୁ ଲମ୍ବା ଲମ୍ବା ଜୀବନ ପଡ଼ିଛି, ଲମ୍ବା ରାସ୍ତା ପଡ଼ିଛି, ବହୁତ ବାଟ ଯିବାର ଅଛି। ନିଜ ସ୍ୱପ୍ନକୁ ପୁରା କର। ଓକେ।
Thank you.
କେମିତି ଷ୍ଟାର୍ଟ କରିଥିଲେ କ'ଣ, ସେ ବିଷୟରେ ତ ଆମେ ଜାଣିଥିଲୁ। ସବୁବେଳେ ପ୍ରଫିଟ୍ ମିଳିବ ସେମିତି କିଛି ମାନେ ନଥାଏ, ଲସ୍ ବି ହୁଏ। ତ ସେ ଯେଉଁ ଲସ୍କୁ ଆପଣ କେମିତି ମ୍ୟାନେଜ କରିଥିଲେ, କେମିତି ଫେସ୍ କଲେ, ସେଇଟା କୁହନ୍ତୁ।
ଯେତେବେଳେ ଲକଡାଉନ୍ ହେଇଥିଲା ସେତେବେଳେ ତ ଭଲ ଚାଲୁଥିଲା। ଲକଡାଉନ୍ ଯେତେବେଳେ ଖୋଲିଲା ସେତେବେଳେ ଟିକେ ଅସୁବିଧା ହେଲା। ମାନେ 10-15ଟା ଶାଢ଼ୀ ବି ଏମିତି ଅର୍ଡ଼ର କରିକି କ୍ୟାନସଲ୍ କରିଦେଉଥିଲେ। ସେଥିପାଇଁ ବହୁତ ମନ ଦୁଃଖ ଥିଲା ମୋର। ଆଉ ମୁଁ ଭାବୁଥିଲି କି ଏଇଟା ଗୋଟେ କାମ କରିଛି, କ'ଣ ସକ୍ସେସଫୁଲ୍ ହେବ କି ନାହିଁ, ମୁଁ ଛାଡ଼ିବି କି କ'ଣ, ନା ଛାଡ଼ି ଦେଉଛି ଆଉ କରିବିନି, ଏମିତି ବୋଲି ମନ ଦୁଃଖରେ ଥିଲି।
ମାନେ ଗୋଟେ ଟାଇମରେ ଆପଣ ଏଇଆ ବି ଭାବିଲେ ଯେ ମୁଁ ବନ୍ଦ କରିଦେବି ଆଉ
ସବୁ କ୍ୟାନସଲ୍ ହେଇଯାଉଥିଲା। ତାପରେ ମୋ ମନ ଦୁଃଖ ହେଲା। ତାପରେ ମୋ ସ୍ୱାମୀ ଆସି କହିଲେ ମୋତେ, ଆଉ ଏମିତି କାହିଁ ହେଉଛୁ, ଆଉ ଏବେ କ୍ୟାନସଲ୍ ହେଇଯାଇଛି, ପୁଣି ଆଉ ଥରେ ଅର୍ଡ଼ର ହେବ, ଭଲ ହେବ, ଆଉ ଚାଷ ଡରେ କାହିଁ ବଣିଜ ନଷ୍ଟ କରୁଛୁ, ଏମିତି ବୋଲି କହିଲେ ଆଉ ବହୁତ ବୁଝେଇଲେ। ବହୁତ ବୁଝେଇଲେ। ତାପରେ ମୁଁ ହଉ ଦେଖିବା, ଆଉ ଥରେ କରି ଦେଖି। ତାପରେ ଏବେ ପୁଣି ଭଲରେ ଚାଲୁଛି ସେ ବିଜନେସଟା।
ଆପଣଙ୍କ ହଜବେଣ୍ଡ ଏକଦମ ଠିକ କହିଥିଲେ।
ବହୁତ ସପୋର୍ଟ କରନ୍ତି।
ହଁ, ଏକଦମ ଠିକ କହିଥିଲେ ଆପଣଙ୍କ ହଜବେଣ୍ଡ, ଚାଷ ଧର ଧର ବଣିଜ ମଠ, ପୁରା ସଠିକ କହିଥିଲେ। ସି ପେସେନ୍ସ ରଖନ୍ତୁ।
ହଁ, patience ରଖେ।
ଯେତେବେଳେ ଆପଣ ଆସିଛନ୍ତି ବିଜନେସ ଲାଇନକୁ, ଗୋଟେ ବିଜନେସ ୱୁମେନ ହେବା ପାଇଁ କି ଚାହୁଁଛନ୍ତି,
ସେଠି ଲସ୍ ବି ହେବ, ଲାଭ ବି ହେବ, ସବୁ ହେବ ବୋଲି କହିଥିଲେ।
ଏକ୍ଜାକ୍ଟଲି, ଲସ୍ ହବ, ପ୍ରଫିଟ ହବ, ବହୁତ କିଛି ସାମ୍ନା କରିବେ।
ବହୁତ ବୁଝେଇଥିଲେ ମୋତେ।
ହଁ, ତ ଫାଇନାଲି ଆପଣ ଆପଣଙ୍କ ହଜବେଣ୍ଡଙ୍କ କଥା ବୁଝିକି ଆଗେଇଲେ।
ଆଗେଇଲେ, ସେଥିପାଇଁ ଏବେ ଭଲରେ ଚାଲିଛି ସେ ବିଜନେସଟା।
ନିହାତି କାମରେ ଯଦି ଆମେ ଏଫର୍ଟ ଦଉଛେ, ପରିଶ୍ରମ ଯଦି ନିଜର କରୁଛେ, ନିଜେ ପରିଶ୍ରମ କରୁଛେ, ତାହେଲେ ଅସମ୍ଭବ କଥା ବି ସମ୍ଭବ ହେଇପାରିବ।
ହଁ, ସମ୍ଭବ ହେଇଛି, ଅସମ୍ଭବ କଥା ବି ସମ୍ଭବ ହେଇଛି। ସେଇଟା ବି ମୋ ହଜବେଣ୍ଡଙ୍କ ପାଇଁ।
କେବଳ
ନହେଲେ ତ ମୁଁ ଛାଡ଼ି ଦେଇଥାନ୍ତି ସେ ଅନଲାଇନ୍ ବିଜନେସଟା। କେବଳ ମୋ ହଜବେଣ୍ଡଙ୍କ ପାଇଁ ହିଁ ସେଟା ଏବେ ଚାଲିଛି ଆଉ ଚାଲିବ ଆଗକୁ ବି।
ନିହାତି ହଜବେଣ୍ଡଙ୍କର ମୋଟିଭେସନ ପାଇଁକି ଆଜି ଆମ ଦିଦି ମାଲିକ ହେଇକି ବସିଛନ୍ତି ନିଜ ଦୋକାନର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।